ଆଇନ ବିରୋଧରେ ବ୍ୟବସାୟ କରିଛନ୍ତି ଠିପି ବନ୍ଦ ବିଦେଶୀ ମଦ ଦୋକାନ। ସ୍ଥାନୀୟ ରାୟଗଡ ସହରରେ ଥିବା ଷ୍ଟେଟ ବ୍ୟାଙ୍କ୍ ମୁଖ୍ୟ ଶାଖା ସମ୍ମୁଖରେ ଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନ, ଦୋକାନ ନମ୍ବର ୦୮। ଏହି ଦୋକାନରେ ପେଟି ପେଟି ବିଦେଶୀ ମଦ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏହିପରି ରବିବାର ଦିନ ସକାଳ ୧୦ଟା ୩୦ ସମୟରେ ଆନୁମାନିକ ୧୮ ବର୍ଷରୁ କମ ବୟସ ଥିବା ବାଳକ ଜଣକ ଆସି ଗୋଟିଏ ପେଟି ମଦ ବୋତଲ ଦୋକାନରୁ କିଣି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ସବୁଦିନ ଛୋଟ ପିଲାମାନେ ମଦ ଦୋକାନରେ ମଦ କିଣୁଥିବାର ଦେଖିବାକୁ ମିଳୁଛି। ତେବେ ଏହି ବିଷୟରେ ଉକ୍ତ ଦୋକାନ କର୍ମଚାରୀମାନଙ୍କୁ ପଚାରି ବୁଝିବାରୁ ସେ ଅସାବଧାନତାର ସହିତ ଉତ୍ତର ଦେଇଥିଲେ।
हक तो नहीं है, चिल्लर में बेचना है।
क्या हुआ?
अभी एक केस बियर गया कि उसका हिसाब क्या है?
क्या हुआ?
नहीं, अभी एक केस बियर गया ना अभी बाहर, आपका आदमी दिया है, एक आदमी लेके गया, वो कैसे दिया आप छोटा बच्चा को?
छोटा बच्चा नहीं है, 18 से ऊपर है।
तो ठीक है, एक केस बियर दे सकते हैं खुला?
आपको भी है सर खुला।
नहीं, एक केस बियर दे सकते हैं बिना बिल रिसिप्ट, बिना रिसिप्ट आप दे के बेच दिया।
इसको रखो भैया, आपको परेशानी है तो बताओ।
परेशानी कुछ नहीं है, वही बचाइए और कुछ नहीं है। ठीक है, चलो राइट।
ତେବେ ଏଥିରେ ୧୮ ବର୍ଷରୁ କମ ବୟସର ପିଲାମାନଙ୍କୁ ମଦ ବିକ୍ରି କରିବା ଏବଂ ମଦ ପିଇବାର ପ୍ରୋତ୍ସାହନ କରିବା ଆଇନଗତ ବିରୋଧ ଥିବାବେଳେ ମାତ୍ର ଏଠି ସେହି ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଆଇନ ବିରୋଧରେ ମଦ ବ୍ୟବସାୟ ଚଳାଉଥିବା ଦେଖିବାକୁ ମିଳିଛି। ତେବେ ସେହି ଦୋକାନରେ ବିନା ରସିଦରେ ବିକ୍ରି କରିବା ସହିତ ଫୁଲ ପେଟି ମଦ ସହିତ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏହିପରି ଫୁଲ ପେଟି ପେଟି ବିକ୍ରି କରିବା ଯୋଗୁଁ ଖୁଲମ ଖୋଲା ସାହି ସାହି ଏବଂ ଆଖପାଖ ଗାଁ ଅଞ୍ଚଳରେ ବିନା ଲାଇସେନ୍ସରେ କଳା ବଜାରୀ ଚାଲିଛି। ଏହି ଘଟଣାରେ ଉକ୍ତ ଦୋକାନୀ ପ୍ରତି ଅବକାରୀ ବିଭାଗ ଏବଂ ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ଖାଲି ବାକି ରହିଲା। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।